ଦେଢ଼ଶୁର କାହିଁକି ଭାଇ ବୋହୂକୁ ଛୁଏଁନାହିଁ? ଦର୍ଶକ ବନ୍ଧୁ, ଘରେ ଘରେ ଭାଇ ବୋହୂମାନଙ୍କୁ ଦେଢ଼ଶୁର ଛୁଇଁବା ମନା ହୋଇଥାଏ। ଏପରି ପ୍ରଥା କେଉଁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ତେବେ ଏହି ନିୟମ କାହିଁକି ପ୍ରଚଳନ କରାଯାଇଥିଲା, ଏହି ସମ୍ପର୍କରେ ଜାଣିବା ପାଇଁ ଅନେକଙ୍କ ମନରେ ଆଗ୍ରହ ରହିଥାଏ। ତେଣୁ ଏଇଭଳି କିଛି ପ୍ରସଙ୍ଗ ଉପରେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ ଅଟେ। ସେଥିପାଇଁ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦେଢ଼ଶୁର ସାମ୍ନାରେ ପ୍ରତ୍ୟେକ ଭାଇ ବୋହୂ ନିଜ ମୁହଁକୁ ଘୋଡ଼ାଇ ରଖିଥାନ୍ତି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଏଭଳି କିଛି କଥାବସ୍ତୁକୁ ନେଇ ଅତି ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଯେମିତି ଲକ୍ଷ୍ମୀ ପୁରାଣରେ ମାତା ଲକ୍ଷ୍ମୀ ବଡ଼ ଭାଇ ବଳଭଦ୍ରଙ୍କୁ ଛୁଉଁନଥିଲେ, ସେହିପରି ଜଗନ୍ନାଥ ସଂସ୍କୃତି ଅନୁଯାୟୀ ହିନ୍ଦୁ ଘରେ ଭାଇ ବୋହୂମାନେ ନିଜ ଦେଢ଼ଶୁରଙ୍କୁ ନ ଛୁଇଁବାର ପ୍ରଥା ପ୍ରଚଳିତ ହୋଇଆସୁଛି। ତେବେ କାହିଁକି ଏହି ପ୍ରଥା ପ୍ରଚଳିତ ହୋଇଆସୁଛି? ଏହି ପ୍ରସଙ୍ଗଟି ତ୍ରେତୟା ଯୁଗ ସହ ସମ୍ପୃକ୍ତ ଏକ କାହାଣୀ ଅଟେ। ରାମାୟଣର ଲକ୍ଷ୍ମଣଙ୍କ ଚରିତ୍ର ସେବା ଓ ଆଦର୍ଶର ଚରିତ୍ର ଅଟେ। ବନବାସର ଅବଧି କାଳରେ ଲକ୍ଷ୍ମଣ କେବେ ବି ତାଙ୍କ ଭାଉଜଙ୍କ ମୁଖକୁ ଦର୍ଶନ କରିନଥିଲେ। ସେ ତାଙ୍କ ଭାଉଜଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ତାଙ୍କ ଭାଉଜଙ୍କୁ ସେ ନିଜ ଇଷ୍ଟଦେବୀର ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ସୀତା ମାତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମ ସାନ ଲକ୍ଷ୍ମଣଙ୍କୁ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତେବେ ଏହି ଅନ୍ୟାୟ ବିରୋଧରେ ଅସ୍ତ୍ର ଧରିବାକୁ ପଛାଇ ନଥାନ୍ତି। ତେଣୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣଙ୍କୁ ଅନ୍ତଃସତ୍ତ୍ୱା ସୀତାଙ୍କୁ ବଣ ମଧ୍ୟରେ ଛାଡ଼ି ଦେଇ ଆସିବାକୁ ଆଦେଶ ଦେଇଥିଲେ, ଏହି ଆଦେଶ ବିରୋଧରେ ଲକ୍ଷ୍ମଣ ପ୍ରତିବାଦ କରିଥିଲେ ଆଉ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତୁମର ଏହି ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ସେଥିପାଇଁ ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅନ୍ତଃସତ୍ତ୍ୱା ସୀତାଙ୍କୁ ଯେତେବେଳେ ଲକ୍ଷ୍ମଣ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିବାକୁ ଯାଇଥିଲେ, ସେତେବେଳେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ, ତୁମର ଇପ୍ସିତ କଳ୍ପନାକୁ ତୁମର ବଡ଼ ଭାଇ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁଭଳି ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ଭାବେ ତୁମର ସେଇଭଳି ସମ୍ମାନ କରିବି। ତୁମେ ସୀତାଙ୍କର ମୁଖ ଦର୍ଶନ କରିନାହଁ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁକୁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ସେଇ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ହିନ୍ଦୁ ଘରେ ଭାଇ ବୋହୂମାନେ ନିଜ ଦେଢ଼ଶୁରକୁ ନ ଛୁଇଁବାର ପ୍ରଥା ପ୍ରଚଳିତ ହୋଇଆସୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।